ମିଳୁନି ପରିବେଶ ମଞ୍ଜୁରୀ, ପାରାଦୀପ ପ୍ଲାଷ୍ଟିକ ପାର୍କ ପ୍ରକଳ୍ପ ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। ପାରାଦୀପ ଆଇଓସିଏଲ୍ ତୈଳ ବିଶୋଧନାଗାରରୁ ବାହାରୁଥିବା ବାଇପ୍ରଡକ୍ଟରୁ petcoke, ପେଟ୍ରୋକେମିକାଲ୍ସ, polymer, synthetic rubber ଆଦି ଉତ୍ପାଦନ ହେବ। ସ୍ଥାନୀୟ ଅଞ୍ଚଳରେ ସୃଷ୍ଟି ହେବ ବ୍ୟାପକ ନିଯୁକ୍ତି। କେନ୍ଦ୍ର ସରକାରଙ୍କର ଏପରି ପ୍ରତିଶ୍ରୁତି ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱତନ୍ତ୍ର ଇକୋନୋମିକ ଜୋନ୍ରେ ପ୍ଲାଷ୍ଟିକ କେମିକାଲ୍ସର ଡାଉନଷ୍ଟ୍ରିମ୍ ଶିଳ୍ପ ପ୍ରତିଷ୍ଠା ପାଇଁ ଜମି, ପାଣି, ରାସ୍ତା ଆଦି ଭିତ୍ତିଭୂମି ଯୋଗାଇଛନ୍ତି। ତେବେ କେନ୍ଦ୍ର ସରକାରଙ୍କ ଅବହେଳାର ଶିକାର ହୋଇଛି ପିସିପିଆଇଆର୍ ପାର୍କ। 22ଟି ଶିଳ୍ପ ପ୍ରତିଷ୍ଠା ପାଇଁ ରାଜ୍ୟ ସରକାର ଜମି ଅନୁମୋଦନ କରିଛନ୍ତି। ସେଥିରୁ ଗୋଟିଏ କିମ୍ବା ଦୁଇଟି କମ୍ପାନୀ ବିଲ୍ଡିଂ କରି ଉତ୍ପାଦନ କରିବାକୁ ପ୍ରସ୍ତୁତ। ହେଲେ କେନ୍ଦ୍ର ପରିବେଶ ମଞ୍ଜୁରୀ ନ ମିଳିବାରୁ ଆରମ୍ଭ କରିପାରୁନାହାନ୍ତି ଉତ୍ପାଦନ। ଏନେଇ ଅସନ୍ତୋଷ ପ୍ରକାଶ କରିଛି ଜିଲ୍ଲା ପ୍ରଶାସନ।
ମାନ୍ୟବର ମୁଖ୍ୟମନ୍ତ୍ରୀ ପାରାଦୀପରେ ପେଟ୍ରୋକେମିକାଲ ହବ୍ ଯେଉଁ ହେଲା, ସେଥିପାଇଁ ଘୋଷଣା କରିଥିଲେ, ଏଠି ଗୋଟେ ପ୍ଲାଷ୍ଟିକ୍ ପାର୍କ ବା ପ୍ଲାଷ୍ଟିକ୍ ବର୍ଜ୍ୟବସ୍ତୁକୁ ନେଇକରି ଗୋଟେ ଶିଳ୍ପ ପ୍ରତିଷ୍ଠା ହେବ ବୋଲି। ଏବଂ ସେଥିପାଇଁ 22 ଗୋଟି କମ୍ପାନୀ ମଧ୍ୟ ଆବେଦନ କରିଥିଲେ, ଯାହା ଆମର ସରକାରୀ ସ୍ତରରେ ମଞ୍ଜୁରୀ କରାଯାଇଛି। କିନ୍ତୁ ଆମେ କେନ୍ଦ୍ର ସରକାରଙ୍କ ପାଖକୁ ଯେଉଁ ପରିବେଶ ମଞ୍ଜୁରୀ ପାଇଁ ଯାଇଛି, ସେ ଏପର୍ଯ୍ୟନ୍ତ ପରିବେଶ ମଞ୍ଜୁରୀ ମିଳିନାହିଁ। ସେଥିପାଇଁ କାମ ଅଟକି ଅଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ପରିବେଶ ମଞ୍ଜୁରୀ ମିଳିଲେ ପ୍ରକଳ୍ପ ଗୁଡ଼ିକ କାମ କରାଯିବ। ନାଇଁ, ଯେହେତୁ ଆମର ଏଠି ସ୍ଥାନୀୟ ସମସ୍ତ କମ୍ପାନୀ ଫୁଲ୍ ସ୍କେଲ୍ରେ କାମ କରୁନାହାନ୍ତି, ସେଥିପାଇଁ ପର୍ଯ୍ୟାପ୍ତ ସୁଯୋଗ ମିଳୁନାହିଁ। ସେଥିପାଇଁ ଆମର ଯେଉଁମାନେ ଟ୍ରେଣ୍ଡ ପିଲା ରହିଛନ୍ତି, ସେମାନେ ବାହାର ରାଜ୍ୟରେ ଯେଉଁଠି ଦାମନ ଡିଉ ଭଳିଆ ଯେଉଁ ଜାଗାରେ ଏସବୁ କମ୍ପାନୀ ଅଛି, ସେଠିକି ପଳାଉଛନ୍ତି।
ପାରାଦୀପରେ ତୈଳ ବିଶୋଧନାଗାର ପ୍ରତିଷ୍ଠା କରିଛି ଭାରତୀୟ ତୈଳ ନିଗମ। ପାରାଦୀପରେ 61,000 କୋଟିରୁ ଅଧିକ ପୁଞ୍ଜିନିବେଶ କରି ପେଟ୍ରୋକେମିକାଲ ଶିଳ୍ପ ପ୍ରତିଷ୍ଠା କରିବାକୁ ଆଇଓସିଏଲ୍ ଘୋଷଣା କରିଛି। କିନ୍ତୁ ଏପର୍ଯ୍ୟନ୍ତ ଏ ଦିଗରେ ନା ତୈଳ କମ୍ପାନୀ ଆଗଉଛି, ନା ଆଗଉଛନ୍ତି କେନ୍ଦ୍ର ସରକାର। ଗୁଜୁରାଟ, ଆନ୍ଧ୍ରପ୍ରଦେଶ, ଓଡ଼ିଶା ଓ ତାମିଲନାଡୁରେ ଚାରୋଟି ପିସିପିଆଇଆର୍ ପାର୍କ ହେଲେ ବ୍ୟାପକ ନିଯୁକ୍ତି ସୃଷ୍ଟି ହେବ, ରାଜ୍ୟ ଓ ଦେଶର ଆର୍ଥିକ ବିକାଶ ହେବ। ଓଡ଼ିଶା କ୍ଷେତ୍ରରେ କେନ୍ଦ୍ର ସରକାରଙ୍କ ଏହି ଘୋଷଣା ଖାଲି ଧୂଆଁବାଣ ବୋଲି ଅଭିଯୋଗ କରିଛି ସମାଜବାଦୀ ପାର୍ଟି। ପାରାଦୀପ ପ୍ଲାଷ୍ଟିକ ପାର୍କ ପାଇଁ କେନ୍ଦ୍ର ସାର ଓ ରସାୟନ ମନ୍ତ୍ରାଳୟ କାହିଁକି ଟାଳଟୁଳ ନୀତି ଧରିଛି ବୋଲି ପ୍ରଶ୍ନ କରିଛି ଶିଳ୍ପ ସଂଘ।
ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବହୁତ ଇଣ୍ଟରେଷ୍ଟ ନେଉଛି ତା ଦେହରେ। ଏ ଆମ ସର୍ଭିସ୍ ସେକ୍ଟରରେ ଓଡ଼ିଶାରେ ସେତେ ପରିମାଣରେ ଗ୍ରୋଥ୍ ହେଇନି, କିନ୍ତୁ ମର୍ଚାଣ୍ଡାଇଜ୍ ଗ୍ରୋଥ୍ ହେଇଛି because of steel export and aluminium export ଏବଂ ପେଟ୍ରୋକେମିକାଲ୍ସ ମଧ୍ୟ ଆମେ ଏକ୍ସପୋର୍ଟ କରୁଛୁ ବର୍ତ୍ତମାନ। କିନ୍ତୁ ଯଦି ପେଟ୍ରୋକେମିକାଲ୍ସ ଆମର ଯଦି ଆସିଯିବ this 61,000 crores project, ତାହେଲେ ଆମ ଏକ୍ସପୋର୍ଟ ଅଲସୋ ଆହୁରି ବହୁତ ଅଧିକା ଆଗକୁ ବଢ଼ିବ।
ଓଡ଼ିଶା ପ୍ରତି କେନ୍ଦ୍ର ସରକାର ସବୁବେଳେ ବୈମାତୃକ ମନୋଭାବ ପ୍ରଦର୍ଶନ କରିଆସିଛନ୍ତି। ପାରାଦୀପର ପେଟ୍ରୋକେମିକାଲ ପାର୍କ ତା ଭିତରୁ ଅନ୍ୟତମ ଜ୍ୱଳନ୍ତ ଉଦାହରଣ। ପାରାଦୀପ ପେଟ୍ରୋକେମିକାଲ୍ସ ପ୍ରତି କେନ୍ଦ୍ର ସରକାରଙ୍କର ଏହି ମନୋଭାବ ସୂଚାଇ ଦେଉଛି ଯେ ଓଡ଼ିଶାକୁ କେନ୍ଦ୍ର ସରକାର କିଭଳି ଭାବରେ ଭଲ ପାଆନ୍ତି। କାରଣ ରାଜ୍ୟ ସରକାର ଇତ୍ୟବସରେ ଇଡ଼କୋ ଜରିଆରେ 780 ଏକର ଜମି ଯୋଗାଇ ଦେଇଛନ୍ତି। ପାଣି, ବିଜୁଳି ପାଇଁ ଯେଉଁ ସମସ୍ୟା ଥିଲା, ତାହା ମଧ୍ୟ ଦୂର ହୋଇଛି। ତେଣୁ ତୁରନ୍ତ ଏ ଦିଗରେ କେନ୍ଦ୍ର ସରକାର ପଦକ୍ଷେପ ନ ନେଲେ ଓଡ଼ିଶାବାସୀ ଆଗାମୀ ନିର୍ବାଚନରେ କେନ୍ଦ୍ରର ଏହି ବୈମାତୃକ ମନୋଭାବ ଉପରେ କେନ୍ଦ୍ର ସରକାରଙ୍କୁ ଉଚିତ ଜବାବ ଦେବାକୁ ପଛେଇବେ ନାହିଁ।
ମଧ୍ୟପ୍ରଦେଶରେ ତୈଳ ବିଶୋଧନାଗାର ନଥାଇ ପିସିପିଆଇଆର୍ ପାର୍କ ପ୍ରତିଷ୍ଠା ପାଇଁ ବିପିସିଏଲ୍ 50,000 କୋଟିରୁ ଅଧିକ ବିନିଯୋଗ କରିବ। ହେଲେ ପାରାଦୀପରେ ଆଇଓସିଏଲ୍ ତୈଳ ବିଶୋଧନାଗାର ଥାଇ ବି ପେଟ୍ରୋକେମିକାଲ୍ସ ପ୍ରକଳ୍ପ ବାସ୍ତବ ରୂପ ନେଇପାରୁନି। ପାରାଦୀପରୁ ଅରୁଣ ଓଝା, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଦ୍ମନାଭ ବାରିକଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।